ହାଇ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ। ତ ସନ୍ଧ୍ୟାବେଳ ସମୟ, ଜାଣିଛନ୍ତି ଆପଣମାନେ ସମସ୍ତେ ଯେ ମୋ ପୁଅ ଆଉ ମୋ ଭଣଜା ମାନେ ମେଟ୍ରିକ୍ ପରୀକ୍ଷା ଚାଲିଛି ଆଉ ମୋ ପୁଅ 3 କ୍ଲାସ୍ ପଢ଼ୁଛି, ତାର ବି ଏକ୍ଜାମ୍ ଚାଲିଛି। ଚାଲନ୍ତୁ ଦେଖିବା ଆଜି ସନ୍ଧ୍ୟାଟି ଆମେ କେମିତି କ'ଣ କାଟୁଛୁ। ତ ଚାଲନ୍ତୁ ଦେଖୁଥାନ୍ତୁ ଭିଡ଼ିଓ। ପରୀକ୍ଷା ଯେହେତୁ ଟିକେ ତାଙ୍କମାନଙ୍କୁ ଘରେ ନ ଦେଖିଲେ ବି ହେବନି। ଟ୍ୟୁସନ୍ ଯାଇଛନ୍ତି ବର୍ତ୍ତମାନ, ମୋ ପୁଅ ଟ୍ୟୁସନ୍ ଯାଇଛି। ସନ୍ଧ୍ୟାବେଳ ସମୟ। ଏଇଟା ଦେଖନ୍ତୁ, ଲୁଗାପଟା ମୁଁ ଖରାବେଳୁ ଚଉତିକିରି ଉପରେ ରଖିଦେଇଥିଲି, ନେଇନଥିଲି, ବର୍ତ୍ତମାନ ନେବା ପାଇଁ ଆସିଛି। ସୂର୍ଯ୍ୟଙ୍କୁ ଦେଖନ୍ତୁ। ଆମର ଏଠି ବତୁରିଛି ଚଣା, ଖରାବେଳ ଠାରୁ ଚଣା ବତୁରେଇ ଦେଇଥିଲୁ, ତରକାରୀ କରିବୁ ବୋଲି ରାତିରେ, ତ ଚଣା ବତୁରୁଛି। ଏଇଟା ବସିଗଲା ଆମର ଚାହା, ଚାହା ପିଇବା ଟିକେ। ଯେତେ ଛୁଆମାନଙ୍କୁ ଏକଲା ଛାଡ଼ିଥିଲେ ବି ମାମୁଁ ଘରେ ଯେତେ ଭଲ ଥାଉ ନା କାହିଁକି, ମା ମନ କ'ଣ ବୁଝିବ? ତେଣୁକରି ପରୀକ୍ଷା ସମୟ ବୋଲିକିରି ଆମେ ମୋ ନଣନ୍ଦକୁ, ମାନେ ମୋ ମଝିଆ ନଣନ୍ଦକୁ କହିଲୁ, ମୋ ଭଣଜାଙ୍କର ମା ଯିଏ, ତାଙ୍କୁ କହିଲୁ ତୁମେ ଆସ ଯେ ପୁଅଙ୍କୁ ଭଲ ଲାଗେ, ମାନେ ବାବୁଙ୍କୁ ଭଲ ଲାଗିବ ଆଉ ଭଲ ପରୀକ୍ଷାରେ ବି ଭଲ ମନ ଦେଇକିରି ପରୀକ୍ଷା ଦେଇପାରିବେ। ତେଣୁକରି ସିଏ ଆସିଛନ୍ତି। ପରୀକ୍ଷା ଯେଉଁଦିନ ଫାଷ୍ଟ ଆରମ୍ଭ ହେଲା ସେଇଦିନ ଆସିପାରିଲେନି, ତା ପରଦିନ ଆସିକି ପହଞ୍ଚିଛନ୍ତି। ତ ସିଏ ବି ଅଛନ୍ତି, ବାକି ସମସ୍ତେ ଅଛୁ। ତ ଆମେ ଯାଉଛୁ ଚାହା ପିଇବୁ, ଚାହା ଟିକେ ଫୁଟିଯାଉ, ଚାହା ପିଇବା, ତାପରେ ଆପଣମାନଙ୍କ ସହିତ କଥାବାର୍ତ୍ତା। ଚାହା ଫୁଟିଗଲାଣି, ଚାଲନ୍ତୁ ଚାହା ପିଇବା ସମସ୍ତେ ମିଶିକିରି, ତାପରେ ଆପଣମାନଙ୍କ ସହିତ କଥାବାର୍ତ୍ତା। ଏଇଠି ମୋ ପୁଅ ଦେଖନ୍ତୁ ଦଉଛି, ସନ୍ଧ୍ୟା ଦଉଛି କି କ'ଣ କରୁଛି, ସନ୍ଧ୍ୟା ଦଉଛି। ମୋ ପୁଅର କ'ଣ ହେଇଛି ଦେଖନ୍ତୁ, ଦେଖେଇଦେଲୁ। ପୋଡ଼ି ଦେଇଛି ହାତକୁ। କ'ଣ କରୁଥିଲୁ, ପୋଡ଼ି ଦେଇଛୁ, କହିବୁ ଟିକେ ସମସ୍ତେ। ଆମେ ସମସ୍ତେ ମୁଢ଼ି ଆଉ ଲଙ୍କା ଖାଉଥିଲୁ ଯେ ଲଙ୍କା ତ ବହୁତ ରାଗ ଥିଲା, ଲେମ୍ବୁ ଲଙ୍କା ଯେଉଁ ଥାଏ ସେଇ ଆଚାର ଭଳିଆ, ତାକୁ ଖାଉଥିଲୁ ଯେ ମୁଢ଼ି ସାଙ୍ଗରେ ସମସ୍ତେ ପୁରା ହୁ ହା କରିକିରି ଖାଉଛନ୍ତି, ସମସ୍ତଙ୍କ ଆଖିରୁ ପାଣି ବାହାରି ଯାଉଥିଲା। ଏଇଟା କରିଛନ୍, ପାଠ ପଢ଼ିବୁନି ବୋଲି ମନା କରିଛନ୍। ଆଁ, ମୋ ବାବୁର ଏଇଟା ପରୀକ୍ଷା ଚାଲିଛି। ଆଜି କ'ଣ ପରୀକ୍ଷା ଥିଲା?
ଗଣିତ।
କେମିତି ହେଇଛି? କେମିତି ହେଇଛି? ଭଲ ହେଇଛି। କାଲି କ'ଣ ଅଛି? ସାହିତ୍ୟ ଅଛି। ଆଉ ସେ ଦାନ୍ତ କ'ଣ ହେଲା?
ଭାଙ୍ଗିଗଲା।
କେମିତି କେମିତି ଭାଙ୍ଗିଗଲା ତମ ଦାନ୍ତ?
ମୁଁ ଘିଚିଲି।
ଆଉ ତୋ ହାତ ଟିକେ ଦେଖେଇ ଦେ। ଏଇ ଦେଖନ୍ତୁ, ମୋ ପୁଅର ହାତ ପୋଡ଼ି ଯାଇଥିଲା, ଏଇଟା ଛାଡ଼ି ବସିଲାଣି, ପୁରା ଛାଡ଼ିଗଲାଣି। ଆଉ ତେଲ ଔଷଧ ଲଗେଇକିରି ଛାଡ଼ିଗଲାଣି ସବୁ। ନଣନ୍ଦକୁ ପୋଡ଼ା ଦେଖିବାକୁ ଯାଇଥିଲି, କିନ୍ତୁ ଘରେ ମୋର ଘଟିଗଲା ମୋ ପୁଅର ଘଟଣା। ପୋଡ଼ି ଦେଇଛି, ହେଇଯାଇଛି, ନିଜେ ନିଜର ହାତକୁ ପୋଡ଼ି ଦେଇଥିଲା, ବର୍ତ୍ତମାନ ଛାଡ଼ି ସାରିଲାଣି। ଏଠି ତା ବାପା ତାକୁ ପଚରା ଉଚରା କରୁଛନ୍ତି, ମାନେ ପଢ଼ଉଛନ୍ତି ଟିକେ ସାହିତ୍ୟ। ଏଇଠି ମୋ ଝିଅର କାରସାଦି ଦେଖନ୍ତୁ, ଅଠା ନେଇକିରି କେଣ କେଣ ଖେଳିବ। କ'ଣ କରିବୁ ଅଠା? କୋଉଠି? ଖାତାରେ ଅଠା ଲଗେଇବୁ? ଖାତାରେ ଲେଖନ୍ତି, ଅଠା ଲଗାନ୍ତିନି। ନାଇଁ କର ନିନି, ମାଡ଼ ଖାଇବୁ? ମାଡ଼ ଖାଇଛୁ? ମାଡ଼ ବାପା ଗାଳି ଦେବେ ଦେଖ ପୁଣି। ମାନୁନି ରେ ଛୁଆଟା କଥା।
ସୂର୍ଯ୍ୟଙ୍କ ପ୍ରଥମ କିରଣ କାହା ପାଦ ତଳେ ପଡୁଥିଲା?
ସୂର୍ଯ୍ୟ।
ସୂର୍ଯ୍ୟ ମୂର୍ତ୍ତିର ପାଦ ତଳେ ପଡୁଥିଲା। ବସାଇ ପାରୁନଥିଲେ। ମୁଖ୍ୟ କାରିଗର କିଏ ଥିଲେ?
ବିଶୁ ମହାରଣା।
ମୁଖ୍ୟ କାରିଗରଙ୍କୁ ମାନେ ବୁଦ୍ଧି।
ପାଇଲୁ ଡଟ୍ ପେନ୍, କନ ଲେଖିବୁ?
ଦଧି ନଦୀକୁ ବସାଇ ପାରୁନଥିଲେ।
କନ ଲେଖିବୁ?
ରାଜା ବ୍ୟସ୍ତ ହୋଇ ପଡ଼ିଥିଲେ।
ତ ସାଙ୍ଗମାନେ, ଯେଉଁ ମଟର ଚଣା ବତୁରି ଥିଲା, ଯାଉଛି ତାକୁ ଟିକେ ସିଝିବା ପାଇଁ ବସେଇଦେବା। ଚଣା ସିଝିବା ପାଇଁ ବସେଇଦେଲି। ପାଇଁ ଆମେ ତେନ୍ତୁଳି ଚଟଣି ଟିକେ କରିବା। ତେଣୁକରି ତେନ୍ତୁଳିକୁ ମୁଁ ଟିକେ ବତୁରେଇ ଦେଉଛି, ବେଶୀ ପାଣି ଦେବାନି, କମ୍ ପାଣି ଟିକେ ଦେଇକିରି ବତୁରେଇ ଦେବା। ଆମେ ଖାଲି ଚଣା ଚାଟ୍ କରିବାନି, ପାପଡ଼ି ମାନେ ପାପଡ଼ି ଚାଟ୍ କରିବା ଯେହେତୁ, ତ ମୁଁ ମଇଦାର ୟୁଜ୍ କରିନି, ଏଇଟା ଅଟାରେ କରୁଛି ପାପଡ଼ି। ସେଥିରେ ମୁଁ ଟିକେ ତେଲ, ଲୁଣ, କଳା ଜିରା ଟିକେ ପକାଇ ଦେଇଛି। ତ ଚାଲନ୍ତୁ ତାକୁ ଚକଟି ଦେବା ଟିକେ। ଚକଟା ହେଇଗଲା ଆମର ଅଟା, ପାମ୍ପଡ଼ କରିବା ଏଥିରେ। ତ ଟିକେ ରହିଯାଉ, ତାପରେ ଆମେ ଏଥିରେ ପାମ୍ପଡ଼ ତିଆରି କରିବା।
ପକେଇଦେବେ, ମିଶେଇବା। ଯେଉଁ ଭଜା ହେଇଛି ପାନମହୁରି, ଜିରା, ଗୋଲମରିଚ, ତାକୁ ଗୁଣ୍ଡ ଗୁଣ୍ଡ ଟିକେ କରିଦେବା, ଦର ଛେଚା ଟିକେ କରିଦେବା। ବର୍ତ୍ତମାନ ଆମେ ସେଥିରେ ତେନ୍ତୁଳି ରସ ସବୁକୁ ପକାଇଦେବା। ଫୁଟି ଆସିଲେ ମୁଁ ସେଥିରେ ଟିକେ ଲୁଣ ପକାଇଦେବି ସ୍ୱାଦ ଅନୁସାରେ। ତାପରେ ସେଥିରେ ଟିକେ ଲଙ୍କାଗୁଣ୍ଡ ପକାଇଦେବା କଲର୍ ପାଇଁ। ଆକୁ ଆଉ କିଛି ସମୟ ଫୁଟିବା ପାଇଁ ଆମେ ଦେବା। ମୋ ଚଟଣି ହେଇଗଲାଣି। ବର୍ତ୍ତମାନ ମୁଁ ଯେଉଁ ଦର ରଗଡ଼ା କରିଥିଲି ମସଲା, ତାକୁ ପକାଇଦେବା ସେଥିରେ। ତ ମୋ ଚଟଣିଟା ହେଇଗଲା ରେଡ଼ି। ବର୍ତ୍ତମାନ ବସିବା ଚଣା। ତ ତେଲ ଗରମ, ପିଆଜ ଦେବା। ସାଙ୍ଗମାନେ, ମୁଁ ଚଣାରେ ଯେହେତୁ ଆଳୁ ଦେଇନି, ଏଥିରେ ଆପଣ ଏଇଟା ଟିକେ ପାଣିଆ ପାଣିଆ ଦେଖାଯାଉଛି, ଦେଖନ୍ତୁ ଝୋଳଟା। ତ ଏଥିରେ ଆପଣମାନେ ଚାହିଁଲେ ଆଳୁକୁ ସିଝେଇକି ଚକଟିକିରି ପୁରା ଦେଇପାରିବେ, ଝୋଳଟା ମୋଟା ହେବ ଆଉ ମଣ୍ଡ ଧରିବ ଚଣା ଝୋଳଟା। ନହେଲେ ମୁଁ ଏଠି ଟିକେ ବେସନ ଭାଜି ଦେଉଛି। ବେସନକୁ ଟିକେ ଭଲରେ ଭାଜିଦେବା, କଞ୍ଚାପଣ ଦୂର ହେବା ପର୍ଯ୍ୟନ୍ତ, ଯେମିତି ସେ ତା'ର ବାସ୍ନା କିଛି ବାସିବନି। ଆଉ ତାକୁ ଆମେ ଚଣା ଝୋଳରେ ଦେଇଦେଲେ ଚଣା ଝୋଳଟା ମୋଟା ହେଇଯିବ। ତେଣୁକରି ଏମିତି ହିଁ କରିବା, ବେସନ ଟିକେ ଦେଇଦେବା। ଯେହେତୁ ମୋ ପାଖରେ ଆଳୁ ସିଝା ନାହିଁ, ତ ମୁଁ ବେସନ ଟିକେ ଭାଜି ଦେଉଛି, ତାକୁ ଦେଇଦେବି। ତ ମୁଁ ଏଥିରେ ବେସନକୁ ଦେଖନ୍ତୁ ଦେଇସାରିଲିଣି। ତ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଆପଣମାନେ ଚାହିଁବେ ଯଦି ଏଥିରେ ଫୁଡ଼୍ କଲର୍ ଟିକେ ଆଡ଼୍ କରିପାରିବେ, ଦୋକାନ ଭଳି ଚଣା ଚାଟ୍ କଲର୍ ଆଣିବା ପାଇଁ। ମୁଁ କିନ୍ତୁ ଆଡ଼୍ କରୁନି କିଛି, ମୋତେ ଭଲ ଲାଗେନି କଲର୍ ଆଡ଼୍ କରିବାଟା, ତେଣୁକରି ମୁଁ କରୁନି। ତ ସବୁ ତ ହେଲା, ଚାଲନ୍ତୁ ପାମ୍ପଡ଼ ଦଉ, ଚାଲନ୍ତୁ ପାମ୍ପଡ଼ କିଛି ଛାଣିଦେବା। ସବୁକୁ ପାମ୍ପଡ଼ କରିବା ଏଥର। ଚଣା ସରିଗଲା, ଚଟଣି ବି ହେଇଗଲା, ପାମ୍ପଡ଼ କରିବା। ତ ମୁଁ ଚାହିଁଥିଲି ଛୋଟ ଛୋଟ ଗୋଲ ଗୋଲ ପାମ୍ପଡ଼ କରିବି ବୋଲିକିରି, କିନ୍ତୁ ମୋତେ ଏମିତି ତାଙ୍କୁ ଆଙ୍କର ଯେହେତୁ ଏମିତିଆ ପସନ୍ଦ, ତ ମୁଁ ଏମିତିଆ ହିଁ କରିଦେଇଛି। ତ ମୁଁ ଏ ନିମକିକୁ କରିଦେଲି। ତ ସାଙ୍ଗମାନେ ଦେଖନ୍ତୁ, ନିମକି ବହୁତ ହି ବଢ଼ିଆ ହେଇଛି, କ୍ରିସ୍ପି ବି ହେଇଛି। ମୁଁ ଭାବୁଥିଲି ଅଟାରେ ହେବନି ବୋଲିକିରି, କିନ୍ତୁ ବହୁତ ବଢ଼ିଆ ହେଇଛି। ଏ ଦେଖନ୍ତୁ, କୁଡ଼ୁମ କୁଡ଼ୁମ ବି କରୁଛି, ମାନେ ବହୁତ ଭଲ ଲାଗିଲା ମୋତେ, ମୁଁ ବହୁତ ଖୁସି ହେଇଗଲି। ଏଇଟା ମୁଁ ଗୋଟେ ଲଙ୍କା ଚଟଣି ବାଟିଦେଲି। ଦେଖନ୍ତୁ, ଲଙ୍କା ରସୁଣ ଖାଲି ଦେଇକିରି କଞ୍ଚା ଲଙ୍କା ଚଟଣି ବାଟି ସାରିଲିଣି। ଫ୍ରେଣ୍ଡ, ସବୁ ସରିଗଲା ପ୍ରିପାରେସନ୍ ଚାଟ୍ କରିବାର ଲାଗି ଯାହା ଯାହା ଦରକାର ସବୁ ହେଇଗଲାଣି। ମୁଁ ସବୁ ପ୍ରକାର ଚଟଣି ଆଉ ପାପୁଡ଼ି ବି ତିଆରି କରିସାରିଲିଣି, ନିମକି। ଆଉ ଚାଲନ୍ତୁ, ବର୍ତ୍ତମାନ ଇଏ ଆସିଗଲେଣି ଆଉ ବାପା ଆସିଗଲେଣି ଡ୍ୟୁଟିରୁ। ତ ସମସ୍ତେ ମିଶିକିରି ତଳେ ଖାଇବା। ସମସ୍ତେ ବହୁତ ମଜା ଲାଗେ ମିଶିକିରି ଖାଇବା ଲାଗି। ନାଇଁ ନାଇଁ, ଜାଣିଛି।
ମାନେ ହଁ କହିଲେ ତ।
ଏଇଠି ମୋ ସୁନ୍ଦର।
ତୁଇ ଯଦି
ନାଇଁ, ଟିକେ ଧର ତ।
ବୋଇଲେ ତୁଇ କାଟିଲେ।
ହଁ, ହେବା, ନାଇଁ ନାଇଁ ଲାଗେ।
ର ର ବାବୁ।
ମୁଁ ଯେତେ ୱେଲ୍ ଦେବି ସେତେ। ଏଟା।
ଚାଟ୍ ମସଲା ଖଟା ଖଟା ଲାଗେ।
ଆମେ ଜାଣିପାରବାନି।
ହଁ।
ସମିତା କରିଛନ୍ ଲୋ।
କାଣା?
ଚନା ଚାଟ୍।
ଆଜି?
ହୁଁ, ଯେ ସେମାନେ ଆମ୍ବ ଚୁରିକି ଦେଇଛନ୍ କରି।
ହଁ, ବଢ଼ିଆ ଲାଗେ।
ପୁରୀ କରି, ପୁରୀ କରି।
ହଁ।
ଆରେ ବଡ଼ ପ୍ଲେଟ୍ ତିନେ ଦେଇଛୁ, ହଁ, ହେନ୍ତା।
ମତେ ଚଟନି ଟିକେ ଦବ।
ଦେମି, ସବୁ ଦେମି, ତୁ ଚିନ୍ତା ନାହିଁ। ହଁ।
ଚମ୍ପୁ ଦେବାରେ ବୁଆରେ କରୁଛି।
ନାଇଁ ଦେଲି ନା ତ ମୁଁ ବି ଦେଖିଲି କଲର୍ ଦଉଛନ୍ତି, ଫୁଡ୍ କଲର୍ ଯେ ଚଣାରେ।
ଦେଇଦେଲେ।
ମୋତେ ଟିକେ ଦବ।
ଟଙ୍କା ହେଲା, କେତେ ଟଙ୍କା ହେଲା?
ଦିଅ, ବାହାର କର ସବୁ।
30 ହେଲେ ହେବା ଲୋ।
ନାଇଁ ହୁଏ। ହଁ, ଦେମି।
50 50 ବାହାର କର।
ହେଲା, ଏଥର ନିଅ ତାରୁ ମିର୍ଚା ଚଟଣି ବଡ଼ ମା, ମିର୍ଚା ଚଟଣି ବଡ଼।
ଫାଡ଼ଲା ନ ଶୁନି।
ହଁ, ସ୍ୱାତି ଫାଡ଼ିଛି।
ମଶା ବୋଲଛନ୍ ଜି।
ହଉଛି ବି ସ୍ୱାତି।
ସାଥିରାଣୀ, କେମିତି ଲାଗୁଛି?
ହେଲା, ଧର ବାପା।
ଇଆଡ଼େ ଦେଖିଦେ ଟିକେ।
ଦିଅ, ବାପାଙ୍କୁ ଦିଅ ଚାମଚ।
ସ୍ୱାଗତ ବାବୁ, ତମକୁ କେନ୍ତା ଟେଷ୍ଟ କର ନା ନାଇଁ କର?
ତ ଫ୍ରେଣ୍ଡସ୍, ଆମେ ସମସ୍ତେ ଖାଇଦେଲୁ। ମୁଁ ବାସନ ମାଜି ସାରିଲିଣି। ଏଇ ଯେଉଁ ମାତ ମୋର ଶୋଇଛନ୍ତି, ଏ ମାତ ଆମର ଖାଇଲେନି, ଧରିଥିଲେ ଲୋଭରେ କିନ୍ତୁ ଖାଇଲେନି। ମୋ ଝିଅର ଖାଦ୍ୟ ଆଜି ରାତି ପାଇଁ ଏଇଟା ହିଁ ଅଛି, ଏଇଟା ହିଁ ଖାଇବ। ତା ଲାଗି ଆଉ ଭାତ ଅଛି, ପଖାଳ ଭାତ ଯେ ଖାଇବନି। ଆଉ ମୁଁ ଏଇଖିନା ଖୋଇବାର ଧୈର୍ଯ୍ୟରେ ବି ନାହିଁ, ଖୋଇବାର ଧୈର୍ଯ୍ୟରେ ନାହିଁ। ତେଣୁକରି ତାକୁ ସେରେଲାକ୍ ଟିକେ ଖୋଇଦେବି। ବାକି ଟିକେ ଟିକେ ସେ ଚଣା ଚାଟ୍ ଖାଇଛି ଯେହେତୁ, ସେ ସେରେଲାକ୍ ଖାଇକିରି ହିଁ ରହିଯିବ।
ତ ଠିକ୍ ଅଛି ସାଙ୍ଗମାନେ, ବର୍ତ୍ତମାନ ଆମେ ଯାଉଛୁ ଶୋଇବୁ, ରେଷ୍ଟ ନେବୁ। କାଲି ସକାଳେ ପୁଣି ପରୀକ୍ଷା ଅଛି ଛୁଆମାନଙ୍କର, ଉଠିବେ ଜଲ୍ଦି, ସମସ୍ତେ ଉଠିବୁ। ପରିବାର ସହିତ ମିଶିକିରି ଖାଇଲେ ବହୁତ ଭଲ ଲାଗେ, ମୁଁ ଆପଣଙ୍କୁ କହିଥିଲି। ଆଉ ସମସ୍ତେ ବହୁତ ଶାନ୍ତିରେ ବହୁତ ଭଲରେ ଖାଇଛନ୍ତି, ବହୁତ ଖୁସିରେ ଖାଇଛନ୍ତି, ମିଶିକିରି ଖାଇଛୁ, ବହୁତ ଭଲ ଲାଗିଲା। ତ ଠିକ୍ ଅଛି ସାଙ୍ଗମାନେ, ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିତ ଭାବେ କମେଣ୍ଟ କରି କହିବେ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ ଦେବେ, ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ବାଏ।